ଶହ ଶହ ବର୍ଷରୁ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ନିର୍ମାଣ ସ୍ୱପ୍ନ ସୋମବାର ଅର୍ଥାତ୍ ଆଜି ସାକାର ହୋଇଛି। ଏହି ଅବସରରେ ସାରା ଦେଶରେ ଶ୍ରୀରାମ ଧ୍ୱନି, ଭଜନ, କୀର୍ତ୍ତନ, ଜଣାଣ ତଥା ସୋସିଆଲ ମିଡିଆରେ କେବଳ ରାମ ରାମ ଦେଖିବାକୁ ତଥା ଶୁଣିବାକୁ ମିଳୁଛି। ସେହିପରି ଟିଟିଲାଗଡ଼ ସହରର ହାଟପଦାପଡ଼ା ଭଗବତ ମନ୍ଦିର ପ୍ରାଙ୍ଗଣରେ ଭଜନ, କୀର୍ତ୍ତନ, ଜଣାଣ ଗାଇବା ସହ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏକ କୀର୍ତ୍ତନ ମଣ୍ଡଳୀ ବାହାରି ସହର ପରିକ୍ରମା କରି ପୁଣି ଭାଗବତ ମନ୍ଦିର ନିକଟକୁ ପହଞ୍ଚିଥିଲା। ପୂର୍ବତନ ନଗରପାଳ ଶୁଭ୍ରାଂଶୁ ଦାସଙ୍କ ଅଧ୍ୟକ୍ଷତାରେ ପଡ଼ାର ଆବାଳ ବୃଦ୍ଧ ବନିତା ତଥା ଯୁବକମାନେ ବାହାରି ଜୟ ଶ୍ରୀରାମ ଧ୍ୱନିରେ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ।
ଆଜି ସାରା ଭାରତ ବର୍ଷରେ ଯେନ୍ ରାମ ଭଗବାନଙ୍କ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆଜି ସାରା ବିଶ୍ୱ ଆଜି ଧୁମଧାମରେ ପାଳନ କରାଯାଉଛେ। ସେ ଅବସରରେ ମାନ୍ୟବର ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେନ୍ ଆହ୍ୱାନ ଅଛେ, ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଜାଗାରେ ଯେନ୍ ଦୀପ ଜଲବାର୍ ଲାଗି ଆଜି ପ୍ରଜ୍ୱଳନ କରାଯାଇଛେ ସାରା ଟିଟଲାଗଡ଼ରେ। ଟିଟଲାଗଡ଼ ଅଞ୍ଚଳରେ ଆଜି ଧୁମଧାମରେ ସମସ୍ତେ ଘରେ ଘରେ ପାଳନ କରୁଛନ୍। ଆର୍ ଇନ ବି ଆମେ ଧୁମଧାମରେ ଆଜି ପାଳନ କରିଛୁଁ, କରୁଛୁଁ। ଆର୍ ଆଗାମୀ ମାନେ ଯେନ୍ ଆଜି ପୁରା ଦିନ ଆଜି ସାରା ଟିଟଲାଗଡ଼ ଆଜି ପ୍ରଜ୍ୱଳିତ ହଉଛେ ଦୀପରେ। ଏଇଟା ସମସ୍ତଙ୍କ ଲାଗି ଗର୍ବର ବିଷୟ ଯେ ଆମେ ସମସ୍ତେ ଆଜି ଗର୍ବ କରୁଛୁ ରାମ ଯେନ୍ ଭଗବାନଙ୍କର ଆଜି ପ୍ରତିଷ୍ଠା କରାହଉଛେ ଅଯୋଧ୍ୟାରେ। ସେ ଅବସରରେ ସମସ୍ତେ ଆଜି ଖୁସି ଅଛନ୍, ସମସ୍ତେ ଆନନ୍ଦରେ ମସଗୁଲ ଅଛନ୍, ସାରା ଟିଟଲାଗଡ଼ବାସୀ ମସଗୁଲ ଅଛନ୍। ଆର୍ ଟିଟଲାଗଡ଼ରେ ଗୋଟେ ନୂଆ ଅଧ୍ୟାୟ, ନୂଆ ଆରମ୍ଭ ସୃଷ୍ଟି ହେଇଛି ଆଧ୍ୟାତ୍ମିକର, ଆର୍ ଯେନ୍ଟାକି ନିଶ୍ଚିତ ଭାବେ ଆମକୁ ସମସ୍ତଙ୍କୁ ଖୁସି ଦେଇଛେ, ଆନନ୍ଦ ଦେଇଛେ। ଆର୍ ଭଗବାନ ଆଇଛନ୍ ଆଜି ଯେନ୍ ପ୍ରତିଷ୍ଠା କରାହଉଛେ ଅଯୋଧ୍ୟାରେ, ଆମକୁ ଖୁସି ଆନନ୍ଦ ଦେବାର୍ ଲାଗି ଆଜି ସମସ୍ତେ ଖୁସି ଆନନ୍ଦରେ ଅଛନ୍। ଏଥିର୍ଲାଗି ବହୁତ ଖୁସି ଆମେ ଆର୍ ଆଜି ପାଳନ କରୁଛୁ ଆମେ ଟିଟଲାଗଡ଼ରେ ବି। ଅଯୋଧ୍ୟାରେ ଯେନ୍ କାର୍ଯ୍ୟକ୍ରମ ଚାଲିଛେ ତାର ମଜା ବି ଆମେ ଟିଟଲାଗଡ଼ରେ ନେଉଛୁ।
ସେହିପରି ଠିକାଦାରପଡ଼ା ରାଧାକୃଷ୍ଣ ମନ୍ଦିରରେ ଅତି ସୁନ୍ଦର ଭାବରେ ଶ୍ରୀରାମଙ୍କ ରଙ୍ଗୋଲି କଟାଯାଇଥିବା ବେଳେ ସହରର ମହିଳା ତଥା ରାମଭକ୍ତଙ୍କ ଦ୍ୱାରା ସୁନ୍ଦରାକାଣ୍ଡ ପଠନ ସହ ହନୁମାନ ଚାଳିଶା ପାଠ କରାଯାଇଥିଲା। ମନ୍ଦିରକୁ ଅତି ସୁନ୍ଦର ଭାବରେ ସାଜସଜ୍ଜା ରାଧାକୃଷ୍ଣ ମନ୍ଦିର କମିଟି ଦ୍ୱାରା କରାଯାଇଥିଲା। ଟିଟିଲାଗଡ଼ ଜଗନ୍ନାଥ ମନ୍ଦିର ଭିତରେ ଟିଟିଲାଗଡ଼ ବ୍ରାହ୍ମଣ ସମାଜ ପକ୍ଷରୁ ହୋମଯଜ୍ଞ ସହ ଅନ୍ୟାନ୍ୟ ପୂଜାପାଠ କରାଯାଇଥିଲା। ବ୍ରାହ୍ମଣ ସମାଜ ପକ୍ଷରୁ ଶ୍ରୀରାମଙ୍କ ପୂଜାର୍ଚ୍ଚନା କରିବା ସହ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ମନ୍ଦିର ପ୍ରାଙ୍ଗଣରେ ପୂଜାପାଠ କରାଯାଇଥିଲା।
ଆଜି ଗୋଟେ ପୁଣ୍ୟତିଥି, ରାମ ଜନ୍ମଭୂମିରେ ଆଜି ରାମ ମହାପ୍ରଭୁ ଅଭିଷେକ ହେଉଛନ୍, ଯାର ଫଳରେ ସାରା ଭାରତ ଆଜି ଉତ୍ସାହିତ ମୁଖର ଅଛେ। ଏବଂ ଆଜି ଆମର ବ୍ରାହ୍ମଣ ସମାଜରୁ ଟିଟଲାଗଡ଼ରେ ଆମେ ରାମ ମହାପ୍ରଭୁଙ୍କର ସହସ୍ର ନାମ ଯଜ୍ଞ କଲୁ, ହନୁମାନ ଚାଳିଶା ଯଜ୍ଞ କଲୁ ଏବଂ ବିଷ୍ଣୁ ସହସ୍ର ନାମ ଯଜ୍ଞ କଲୁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଆହୁତି ଆମର ଦିଆଗଲା। ଏବଂ ଏବେ ବର୍ତ୍ତମାନ ଆପଣ ଦେଖୁଛନ୍ ପୂର୍ଣ୍ଣାହୁତି ପଡ଼ୁଛେ ଏବଂ 108 ଦୀପରେ ଆଳତି ହେଉଛେ ଏବଂ ଆମର ପ୍ରସାଦ ବଣ୍ଟନ ବ୍ୟବସ୍ଥା ମଧ୍ୟ ଆମେ କରିଛୁ।
ରଘୁନାଥ ପଡ଼ାଠାରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ 56 ଜଣ ଦମ୍ପତି ଏକା ସଙ୍ଗେ କଳସ ଯାତ୍ରା କରିବା ପରେ ସମୂହ ଭାବରେ ହୋମଯଜ୍ଞ କରି ଠିକ୍ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ମୁହୂର୍ତ୍ତକୁ ଏଲ୍ଇଡି ମାଧ୍ୟମରେ ଦେଖିବା ସହ ସେହି ସମୟରେ ହିଁ ଆଳତି କରିବା ସହ ପୂଜାର୍ଚ୍ଚନା କରିଥିଲେ। ରଘୁନାଥ ମନ୍ଦିରକୁ ମଧ୍ୟ ଅତି ସୁନ୍ଦର ଭାବରେ ସାଜସଜ୍ଜା କରିବା ସହ ସକାଳୁ ଶ୍ରୀରାମ ଭକ୍ତ ଭିଡ଼ ଜମାଇଥିଲେ। ସହରର ଚାରିଆଡ଼େ ବିଭିନ୍ନ ମନ୍ଦିର, ଘର, ରାସ୍ତା କଡ଼ରେ ପ୍ରଭୁ ଶ୍ରୀରାମଙ୍କ ରଙ୍ଗୋଲି କଟାଯାଇଥିଲା। ଏହି ମନ୍ଦିର ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ବିଭିନ୍ନ ଲୋକଙ୍କ ଦ୍ୱାରା ସହର ସାରା ବ୍ୟାନର, ପୋଷ୍ଟର ହୋର୍ଡିଂ ଲଗାଯାଇଥିବା ଦେଖିବାକୁ ମିଳିଥିଲା। ସେହିପରି ଟିଟିଲାଗଡ଼ ବଜରଙ୍ଗ ଦଳ ପକ୍ଷରୁ ମଧ୍ୟ ସ୍ଥାନୀୟ ଧବଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
एक ही नारा, एक ही नाम।